ନଳ ଚରିତ୍ରର ପ୍ରଥମ ସ୍ୱୟଂବର ମା ଗାଉଥିଲେ ଭଉ। ଆଜି ତ ଶେଷ ରାତି, ସେ ଯାହା ଭୁଲ କରିଛନ୍ତି ମୁଁ ଆଉ କହିବିନି।
ନାଇଁ ନାଇଁ।
ଆମେ ଯୋଉଠି ଛାଡ଼ିଛନ୍ତି ସେଇଠୁ ଦି ଧାଡ଼ି ଆଗକୁ ନେଇଯିବା, ପେଣ୍ଡାଲ କାମ ସାରିବା, ଯିବା।
ହଁ, ସେ ନଳକଠେଇ ବରଣମାଳା ପକେଇ ଦେଇଛନ୍ତି।
ବରଣମାଳା ଦେଇ ବୈବାହିକ ଜୀବନର କାର୍ଯ୍ୟକ୍ରମ ସାରି ମାଲ ଯେତେବେଳେ ଇଏ ଘରକୁ ଯିବାକୁ ବାହାରନ୍ତି, ବାଟରେ ଚାରି ନଳ, ଅନଳ, ଜଳ, ଇନ୍ଦ୍ର, ଯମ, ଚାରି ଜଣ ନଳ ଆଜ୍ଞା ଦେବତା ହାରିଗଲେ ବୋଲି ଶରଣ ଗଲେ।
ହେଲା ହେଲା।
କହିଲେ, ହେ ରାଜା ନଳ, ତମ ସତ୍ୟତା ପଣିଆ, ତମ ଧାର୍ମିକ ପଣିଆ ଲାଗି ଆମେ ତମକୁ ଆଶୀର୍ବାଦ କରୁଛୁ। ଯମ ଆଶୀର୍ବାଦ କଲେ,
ହେଲା ହେଲା।
ତମେ ଯାହା ଚାହିଁବ ପାଇବ। ଇନ୍ଦ୍ର ଆଶୀର୍ବାଦ କଲେ, ମରୁଭୂମିରେ ଡାକିଲେ ଜଳ ଆସିବ।
ହଁ
ଅଗ୍ନି ଆଶୀର୍ବାଦ କଲେ, ବିନା ଅଗ୍ନିରେ ତମେ ରୋଷେଇ କରିବ ସ୍ମରଣ ମାତ୍ରକେ। ସମସ୍ତ ଦେବତା ମାନେ ଅକଟା ପରିବା, ଅବଟା ମସଲା, ମାଲ ବିନା ଅଗ୍ନିରେ, ବିନା କାଠରେ, ବିନା ଜଳରେ ନଳରାଜା ରୋଷେଇ କରିବେ ବୋଲି ଦେବତା ମାନେ ଆଶୀର୍ବାଦ କରି ଗଲେ।
ହଁ,
ତେଣେ ଘଟଣା ହେଇଛି କଣ?
କଣ ହେଇଛି?
ରାଜା ନଳ କନ୍ୟାକୁ ନେଇ ପଳେଇଲା ପରେ ସ୍ୱର୍ଗପୁରରେ କଳି ଯାଇକି ପହଞ୍ଚିଲା। ସେତିକି ବେଳେ ଦେବତା ମାନେ ମନା କଲେ, କହିଲେ, ହେ କଳି, ଆମେ ଆଶୀର୍ବାଦ କରିକି ଆସିଛୁ, ଆଉ ଏତେ ଦଣ୍ଡ ଦବା ତାକୁ କିଛି ଦରକାର ନାହିଁ।
ହଁ ହଁ,
କମ କମ କଥା ମୁଁ କମ କମ ସମୟରେ କହିକି ସାରିଦେବି। ଜ୍ଞାନୀ ମଣ୍ଡଳୀ,
ହେଲା ହେଲା।
ମନା କଲେ ଦେବତା ମାନେ, କଳି ମାନିଲାନି। କହିଲା, ଦେବତା ମାନଙ୍କୁ ଅବମାନନା କରି ମର୍ତ୍ତ୍ୟର ଗୋଟେ ମାନବକୁ ବାହାଇଗଲା, ଆମେ ତାଠୁ ନବୁ ଚରମ ପ୍ରତିଶୋଧ ମୁଁ ନେବି।
ହଁ ହଁ,
ତେଣୁ ନଳ ଛିଦ୍ରାଣେଶୀ କଳି ରହି ବୃକ୍ଷାନ୍ତର,
ରହିଲୁ କେବଳ
ସନ୍ଧାନ ଥିଲା ନଳର ଦୁର୍ବଳ ଅନ୍ତର।
ଯୁବଳ ଭଲା ଯୁବଳ।
ମଉସା, ନିଷଧ ରାଜ୍ୟରେ କଳି ଯାଇକି ଆଜ୍ଞା ଗୋଟେ ସାହାଡ଼ା ଗଛ ଉପରେ ଲୁଚିକି ରହିଲା।
ହଁ ହଁ,
ସହଜେ ମା ନଳ ହୃଦୟକୁ ପ୍ରବେଶ କରିପାରିଲାନି, କାରଣ ରାଜା ନଳ ପୁରା ନଳ ନଳ, ଧାର୍ମିକ, ସତ୍ୟବାଦୀ, ପାପ ନାହିଁ କିଛି।
କାରଣ ଏ ହେଇ। ହଁ, ହେଲା ହେଲା। ନାଇଁ ନାଇଁ,
ପାପ ଯୋଉଠି ନାହିଁ ଆଜ୍ଞା, କଳି କେମିତି ପ୍ରବେଶ କରିବ?
ସେଇ କଥା।
ଗଛରେ ଲୁଚିକି ରହିଲା, ସାହାଡ଼ା ଗଛରେ। କହିଲା, କୋଉ ଦିନ ନଳରାଜାଙ୍କର ଦୁର୍ବଳ ସମୟ ଆସିବ, ତାଙ୍କ ଶରୀରରେ ମୁଁ ପ୍ରବେଶ କରିବି, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ଘଟାଇବି।
ହଁ ହଁ,
ଦିନକର ଘଟଣା ଆଜ୍ଞା।
କଣ ହେଇଛି?
କହିଲା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରିବି ଭାବରି ସମା।
ବିଭାବରୀ ସମାୟତ।
ବିନ୍ଦୁ ସରୋବରେ ସିନ୍ଦୁର ଲହରୀ ଖେଳିଲା ମନ୍ଦ ସ୍ୱାମୀରେ, ରଥାଙ୍ଗ ମିଥୁନ ଦୀପ ଦଣ୍ଡି ଛାଡ଼ି ଚାଲିଗଲେ ଦିଗତିରେ। ରଥାଙ୍ଗ ମିଥୁନ ଦୀପଦଣ୍ଡି ଛାଡ଼ି ଗଲେ ବିପରୀତ ତୀରେ।
ହଁ ହଁ,
ସମୟ ସାପେକ୍ଷ ବୋଲି ମୁଁ ଶୀଘ୍ର ଶୀଘ୍ର ଆଜ୍ଞା ଗାଉଛି।
ଆପଣ ଏଇଟା କୋଉ ରାମାୟଣ ଗାଉଛନ୍ତି କି?
ଏ ମା, ଏଟା ରାମାୟଣ ନୁହଁ।
ହଁ, ଆଉ କଣ ଏଇଟା?
କବି ହେଲେ ରାଧାନାଥ।
ହଁ
ବିନ୍ଦୁସାଗର ଗର୍ଭରେ ଲାଲ ସୂର୍ଯ୍ୟରଶ୍ମି ପଡି କବି କହିଲେ, ଇଏ ଲାଲିଆ ସୂର୍ଯ୍ୟ କିରଣ ପଡିନି ଯେ ସତ ଯେମିତି ଗୁଡାଏ ସିନ୍ଦୁର କିଏ ଗଳି ଦେଇଛି।
ହଁ, ହୁଁ। ଏ
ରମା ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ସମୟ ନାହିଁ ଠିକେ ଠିକେ ସମୟ ପରା 4ଟା ବାଜଇ।
ଚାରିଟା ବାଜଇ ଭଲା।
କେତେଟା ହେଲା? ହଁ ହଉ, ମୁଁ କଣ ମିଛ କହୁଛି? ହବନି ଏବେ 4ଟା ର। ତେଣୁ ମୋର ଜ୍ଞାନୀ ମଣ୍ଡଳୀ, ଇଏ ସନ୍ଧ୍ୟା ସମୟରେ ଏ ରାଜା ନଳ ଆଜ୍ଞା ପାଦ ଧୋଇଲେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସନ୍ଧ୍ୟା କରିବା ପାଇଁ। ମା ମାନେ ମନେ ରଖ, ଠାକୁର ପୂଜା କରିବାକୁ ଗଲା ବେଳେ ସନ୍ଧ୍ୟା ବେଳେ ଗୋଡ଼ ଧୋଇଲା ବେଳେ ମା ଗୋଇଠି କେବେ ଶୁଖିଲା ରଖିବନି, କଳି ପଶିଯିବ।
ହଁ, ହେଲା ହେଲା।
ନଳ ରାଜା ପାଦ ଧୋଇଲା ବେଳେ ଅନ୍ୟ ମନସ୍କତାର ସହିତ ପାଦର ଗୋଇଠି ପଟ ଆଜ୍ଞା ଅଧୁଆ ରହିଗଲା। ଇଏ ନଳ ଛିଦ୍ରାଣସୀ କଳି ରହି ବୃକ୍ଷାନ୍ତର ସନ୍ଧାନ ନଥିଲା ନଳର ଦୁର୍ବଳ ଅନ୍ତର। ଇଏ ଦୁର୍ବଳ ଅନ୍ତର ଖୋଜୁଥିଲା, ମା କଳି ପ୍ରବେଶ କଲା। ଯେତେବେଳେ କଳି ପ୍ରବେଶ କଲା, ନଳ ରାଜା ଡାକିଲେ ବଡ ଭାଇକି ପୁଷ୍କରକୁ, ସାନ ଭାଇ ପୁଷ୍କରକୁ ପଶା ଖେଳିବା ପାଇଁ। ଆପଣମାନେ ଜାଣିଛନ୍ତି ଆଜ୍ଞା, କହିଲେ ଶାଳିଆ ନଳ କର୍କଟି କାଚରମ୍ଭା ବିନା ସକାଳେ ଫଳ ମୋଜ ବହନ୍ତି, ତଥାପି ଦୁଷ୍ଟ ଜୀବନର ରାଣ ବିନାଶ କାଳେ ବିପରୀ। କଳି ପ୍ରବେଶ କରିଛି ଆଜ୍ଞା। ନଳ ରାଜା ସାନ ଭାଇ ପୁଷ୍କରକୁ ଡାକିଲେ ପଶା ଖେଳିବାକୁ, ସେ ମନା କରୁଛି।
ବାସ୍ ବାସ୍
ତଥାପି ଏ ଜିଦି କଲେ, ଇଏ ତ ଜିଦି କରୁନାହାନ୍ତି, ଶରୀରରେ ଥିବା କଳି ଜିଦି କରୁଛି। ମାଲ ସାନ ଭାଇ ଆସିଲା, କହିଲା ଭାଇ ମୁଁ ମନା କରୁଛି ପଶା ଖେଳିବାକୁ, ମତେ ବାରମ୍ବାର ଡାକୁଛୁ, ତାହେଲେ ଗୋଟେ ପିଢ ରଖିବା।
ବାସ୍। ହଁ, କଣ ପିଢ?
ନା କଣ ପିଢ? ନା ଯଦି ପଶା ଖେଳରେ ତୁ ହାରିବୁ ତାହେଲେ ତୋ ପିଲା ଭାରିଜା ନେଇକି ରାଜ୍ୟ ଛାଡ଼ିକି ଯିବୁ,
ବାସ୍,
ଯଦି ମୁଁ ହାରିବି ତାହେଲେ ମୁଁ ଏ ରାଜ୍ୟ ଛାଡ଼ିକି ଯିବି। ଏ ତ ଭିତରେ ଆଜ୍ଞା କଳି ଅଛି।
ହେଲା ହେଲା।
ସତ୍ୟ କରିଦେଲେ, ସତ୍ୟ ସାରା ମନୁଷ୍ୟାରା ବାଚ ସାରା ମହିପତେ ବାଚା ବିଚଳିତ ଯେନ ତେ ନରା ସୁକୃତି ହାରିତା। ଶ୍ଲୋକଟିଏ ଗାଇଥିଲି ଆଜ୍ଞା, ଶାଳିଏ ନଳ କର୍କଟି କାଚରମ୍ଭା।
ହେଲା ହେଲା।
ଭରତ ବାବୁରେ, ଭରତ ବାବୁରେ,
ଆଜ୍ଞା ସାର୍।
ହେଲା ହେଲା।
ଶାଳୀ ଶାଳୀ ଯେତେବେଳେ ଗର୍ଭ ଧାରଣ କରିବ ସିଏ ମରିବ।
ଶାଳୀ କଣ? ଶାଳୀ ଯେତେବେଳେ ଗର୍ଭ ଧାରଣ କରିବ ମରିବ?
ହଁ, କର୍କଟି ଯେତେବେଳେ ଗର୍ଭ ଧାରଣ କରିବ ମରିବ।
ଆଗରୁ ଏ କଥା କହିଲେନି, ମୁଁ କାହିଁକି ଏତେ 50-60 ହଜାର ଖର୍ଚ୍ଚ କଲି?
କଣ ଏଇଟା କହୁଛି ମୁଁ ବୁଝିପାରୁନି।
ଆଉ ଶାଳୀ ଗର୍ଭ ଧାରଣ କଲେ ଯଦି ମରିବ, ମୁଁ ସାର୍ 50,000 ଟଙ୍କା କାହିଁ ଖର୍ଚ୍ଚ କଲି କହୁନ?
ହଁ, କାହା ପାଇଁ ଖର୍ଚ୍ଚ କଲୁ?
ଇଏ ଟେକର ଭଡ଼ା କରି କେତେ ଜିନିଷପତ୍ର ଭଲ ମନ୍ଦ ସୁସ୍ୱାଦୁ ଖାଦ୍ୟ ସବୁ ନେଇ ଶାଳୀ ଘଟେ ପହଞ୍ଚିଲି, ହେରା ମୋର ଖର୍ଚ୍ଚ ହେଲାନି?
ହଁ ହଁ, ପାଲା କରିବି ବୋଲି ବହିନା ଦେଇ ସାରିଲୁଣି,
ଆଉ ପାଲା କରି ବୋଲି ପୁଣି ବହିନା ଦେଇ ଦେଇଛି ପରା।
ପିଲା ନ ହଣୁ।
କଣ ପିଲା ତ ହବ, ଗର୍ଭ ଅଛି ମାନେ ପିଲା ହବ।
ଆରେ ଶାଳୀ କହିଲେ କିଏ?
ଶାଳୀ କିଏ ଜାଣିନାହାନ୍ତି?
ମାଇପର ସାନ ଭଉଣୀ।
ହଁ, ଆମ ମାଇପର ସାନ ଭଉଣୀ।
ଶାଳୀ କିଏ?
କଣ ମ ଶାଳୀ କିଏ ଜାଣିନାହାନ୍ତି?
ୟା ଭାରିଯାର ସାନ ଭଉଣୀ ଗର୍ଭବତୀ ହେଲେ ମରିବ ବୋଲି ମୁଁ କହିଛି ଆଜ୍ଞା।
ଆପଣ କହିଲେ କଣ ଶାଳୀ?
ଶାଳିଆ ନଳ, ଶାଳୀ କିଏ? ଧାନ ଗଛ, ଧାନ ଗଛ।
ଆରେ ମୁଁ କହିଲି ମୋ ଶାଳୀ କଥା।
ଜ୍ଞାନୀ ପାଣିଆଟା ତ ଉଠି ପଇଲା। ଆଉ ଧାନ ଗଛ ଯେତେବେଳେ ମାଲ ଫଳ ଧରିବ
ହେଲା ହେଲା।
ସେ ମରିବ ନୁହଁ ମା?
ମରିବ।
କର୍କଟି କଙ୍କଡ଼ା ଯେତେବେଳେ ଗର୍ଭରେ ଛୁଆ ମେଞ୍ଚେ ଧରିବ ସିଏ ମରିବ।
କର୍କଟି
କାଚ ତେଲୁଗୁଣି ପୋକ ଗର୍ଭରେ ଛୁଆ ରହିଲେ ସିଏ ମରିବ।
କାଠ ଇଏ ବି ମରିବ।
ରମ୍ଭା କଦଳୀ ଗଛରେ ଆଜ୍ଞା କାନ୍ଧି ପଇଲେ ସିଏ ମରିବ।
ରମ୍ଭା ମରିବ।
ନଳ ବାଉଁଶ ଗଛ, ବାଉଁଶ ଗଛରେ ଯେତେବେଳେ ଭାଇ ଧାନ ଭଳିଆ ଫଳ ଫଳିବ ସେତେବେଳେ ବାଉଁଶ ଗଛ ମରିବ।
ନଳ ସିଏ ବି ମରିବ।
ମଣିଷ କେତେବେଳେ ମରିବ?
କେତେବେଳେ?
ମଣିଷ କେତେବେଳେ ମରିବ?
ଯେତେବେଳେ କିଏ ଗୁଳି କରିଦେବ।
ଜୁତଞ୍ଚ ଚୋରଞ୍ଚ ପର ସ୍ତ୍ରୀ ହରୟଞ୍ଚ। ମଣିଷ ସେତିକି ବେଳେ ମରିବ ଯେତେବେଳେ ଜୁଆ ଖେଳିବ, ଯେତେବେଳେ ମଦ ପିଇବ, ଯେତେବେଳେ ପର ନାରୀ ହରଣ କରିବ।
ଆ ହେଇ ଯୋଗୁ ଆମ ଗାଁ କମ୍ଭୁଆ ପୁଅଟା ମଲା ଆଉ ଏଇ ବାଟ ଧଇଲା।
ତେଣୁ ମା ନଳ ରାଜା ଜୁଆ ଖେଳିଲେ, ସେ ମା ଜୁଆ ଖେଳରେ ହାରିଗଲେ।
ହାରିଗଲେ।
ସେ ହାରିଲେ କି ଭିତରେ ପରା କଳି ପଇଛି ମା। ତେଣୁ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ, ଅଭାଗା ଲୋଭେ ଅସୀମ। ଆଉ ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଜଗଧାତା ଭଲ ପାଠ ଲିଖିତ କର୍ମାନୁସାରେ ଫଳ। କଳିର ପ୍ରଭାବରେ ମା ପଶା ଖେଳରେ ହାରିଗଲା ପରେ ଯୋଡ଼ିଏ ପୁଅ ଝିଅ ହେଇଥିଲେ ନଳ ରାଜାଙ୍କର। ପୁଅ ଝିଅ ଯୋଡ଼ାକୁ ସାରଥି ହାତରେ ମାମୁଁ ଘରକୁ ପଠେଇ ଦେଇ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରାଜ୍ୟ ଛାଡ଼ିକି ଜଙ୍ଗଲକୁ ପଳେଇଲେ। ଜଙ୍ଗଲ ଭିତରେ ମା ବାଟ ଚାଲି ଚାଲି ରାଜା ଝିଅଟା କ୍ଷୁଧାରେ ମାଲୋ ଆଉ ବାଟ ଚାଲି ପାରିଲାନି।
ନାଇଁ ନାଇଁ ନାଇଁ।
ସ୍ୱାମୀକି ଡାକିଲା, କହିଲା ସ୍ୱାମୀ ମୁଁ ଆଉ ଚାଲି ପାରୁନି, ସାରେ ଗ୍ରୀଷ୍ମ ସମୟ ଭାରି କଷ୍ଟ ହଉଛି, ଅନ୍ନ ବିହୁନେ ହଂସ ହାନି। ତେଣୁ ଦମୟନ୍ତୀ ତ ରାଜା ଝିଅ ସୁକୁମାରୀ କନ୍ୟା, ସ୍ୱାମୀକି ନିବେଦନ କଲା, କହିଲା ସ୍ୱାମୀ ଆମେ ଗଛ ମୂଳେ ଟିକେ ବସିବା, କ୍ଷୁଧାରେ ଉଦର ପଡ଼ିଯାଉଛି, ଆଉ ଚାଲି ପାରୁନି, ଗ୍ରୀଷ୍ମ ସମୟ ଆଜ୍ଞା। ଆପଣମାନଙ୍କର ଦୀନକୃଷ୍ଣ ଦାସ କହିଲେ ଅବସ୍ଥା କିଭଳିଆ? କହିଲେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ
ସମୟ ଆରେ ହୋଇଲା ଗ୍ରୀଷ୍ମ ସମୟ ସମ ହୋଇଲା ଗ୍ରୀଷ୍ମ ସମୟ।
କରମାଳି କର ମହାଘୋର ତୋର କମଳ କୁମାର ପରାୟ ଗୋବିନ୍ଦେ କି କହିବା ମହି
ଆହା ଗୋବିନ୍ଦେ, ଆହା ଗୋବିନ୍ଦେ,
କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମ ଭୂମି ଅଶ୍ୱବତ ଆହା ଗୋବିନ୍ଦେ ଆହା କହିବା ମହି। ପରଦିନଠୁ ମିଡିଆ ଭାଇ ଆସିଥିଲେ ସିନା ଭଲ ହେଇଥାନ୍ତା। ଆଜି ପୂର୍ଣ୍ଣାହୁତିର ଶେଷ ରଜନୀର ଶେଷ କଥା, ସମାଲୋଚନାକୁ ଗପସପ ଦିପଦ କରିକି ମଞ୍ଚ ସାରିବା କଥା। ଆଉ କଣ ଟାଇମ ଅଛି? ବିଷୟବସ୍ତୁ ଗାଇବି, ଆପଣ ମିଡିଆରେ ଦେଖେଇବେ, ଯିଏ ଦେଖିବ କହିବ ମଞ୍ଜି ସାମଲ ଏଇମିତିଆ ଦ୍ୱିତୀୟ ସ୍ୱୟଂବର କରୁଛି। ହଉ, ତାକୁ ଆପଣ ଏଡିଟିଂ ଅଡିଟିଂ ଇଏ କରିକି ବାଗେଇକି ଦେବେ ଆଉ ଛାଡ଼ିବେ ଆଉ ପୁଅ, କାରଣ ସମ୍ପୂର୍ଣ୍ଣ ନଳ ଚରିତ୍ର ଗାଇବାକୁ ଆଉ ଟାଇମ ନାହିଁ, ଏ 5 ଘଣ୍ଟାର ପାଠ ଆଡଜଷ୍ଟ କରିକି। ତେଣୁ ମା କରମାଳି କର ମହାଖର ତର କମଳ କୁମାର ପରାୟ। କରମାଳି କହିଲେ ସୂର୍ଯ୍ୟ, କର କହିଲେ କିରଣ, କମଳ କହିଲେ ପାଣି, କୁମାର କହିଲେ ଆଜ୍ଞା ଅଗ୍ନି।
ପାଣି। ବାବା।
ଅଗ୍ନି ସମତୁଲ୍ୟ ସୂର୍ଯ୍ୟ ରଶ୍ମି ଏତେ ଜୋରରେ ତାତିଛି ଯେ ମା ପୃଥିବୀରେ ପାଦ ରଖି ହଉନି। ଏ ରାଣୀ ଦମୟନ୍ତୀ ହାଲିଆ ହେଇକି ଗୋଟେ ଗଛ ମୂଳରେ ବସି ପଡ଼ିଲେ। ଏ ରାଜା ନଳ ବସିଛନ୍ତି। ଏ ସମୟ ଧୃତ କଳି ମାୟା ବିସ୍ତାରିଲା ମୋ
ବାଇଆ ମନ
ସୁନ୍ଦର ହଂସ ରୂପକୁ ଧରିଣ ଆସିଲା।
ମୋ ବାୟା ମନ, ବାୟା ମନ,
ମାଂସ ଲୋଭେ ନଳ ରାଜା ବସ୍ତ୍ର ଫିଙ୍ଗି ଦେଲେ।
ମୋ ବାୟା ମନ,
ଶୋଇପଡ଼ିଛନ୍ତି ଜଙ୍ଗଲ ଭିତରେ ଗଛ ମୂଳରେ। ରାଜା ଦେଖିଲେ ଗୋଟେ ସୁନ୍ଦର ହଂସ। କିଏ କହୁଛି କପୋତ ପକ୍ଷୀ, କିଏ କହୁଛି ଏରଣ୍ଡ ପକ୍ଷୀ, କିଏ କହନ୍ତି ଆଜ୍ଞା ଯୋଉ ହଂସ ମିଶାଇଥିଲା ଆଜି କଳି ସେଇ ହଂସ ରୂପ ହେଇକି ଜଙ୍ଗଲରେ ପହଞ୍ଚିଲା। ରାଜା ବିଚାର କଲେ ଜଙ୍ଗଲ ଭିତରେ ତ ଖାଦ୍ୟ ନାହିଁ, ମାଲ ଭୋକ ଲାଗିଲା ବେଳେ ଆଉ ଭଲ ମନ୍ଦ ଖୋଜା ଅଛି? ସୁନ୍ଦର ହଂସଟାଏ ମୁଁ ୟାକୁ ଯଦି ଧରି ପକେଇବି, ସ୍ୱାମୀ ସ୍ତ୍ରୀ ଏହାର ମାଂସ ଖାଇକି ଆମେ ବଞ୍ଚିଯିବୁ। ଏହା ବିଚାର କରି ପିନ୍ଧିଥିବା ବସ୍ତ୍ରକୁ ଖୋଲିକି ମାଲ ନଳ ରାଜା ସେ ଚଢ଼େଇ ଉପରକୁ ଫୋପାଡ଼ି ଦେଲେ। ଭାଗ୍ୟ କେତେ ଦୁଃଖ ଦଉଛି ଦେଖ ମା, ଇଏ ବସିଥିବା ଚଢ଼େଇଟା ଉଡ଼ିଗଲା, ଖାଲି ଉଡ଼ିଗଲାନି, ନଳ ରାଜା ଯୋଉ ପିନ୍ଧିବା ବସ୍ତ୍ରଟାକୁ ଆଜ୍ଞା ଫୋପାଡ଼ିଥିଲେ ତାକୁ ନେଇକି ଉଡ଼ିକି ପଳେଇଲା। ରାଜା ନଳ ଆଜ୍ଞା ଉଲଗ୍ନ। କି ଦୁଃଖ ସମୟ ପହଞ୍ଚିଲା ଦେଖନ୍ତୁ ଆଜ୍ଞା, ସବୁ କଳିର ପ୍ରଭାବ। ଦମୟନ୍ତୀ ଦେଖିଲା ଆଜ୍ଞା ନିଦ ଭାଗିଗଲା, ସ୍ୱାମୀ ଉଲଗ୍ନ, ମାଲ ଭୋକ ପାଇଁ ଖାଉଛେ, ଲଜ୍ଜା ପାଇଁ ପିନ୍ଧୁଛେ। ଜଙ୍ଗଲରେ କେତେ ଶବର ଶବରୁଣୀ ଜନ୍ତୁ ଅଛନ୍ତି। ପୁଣ୍ୟଶ୍ଲୋକ ରାଜା ନଳଙ୍କର ଏ ଅବସ୍ଥା ଦେଖିଲେ କଣ ହବ? କି ଭଳିଆ ପତିବ୍ରତା ସ୍ତ୍ରୀ ମା ପିନ୍ଧିଥିବା ବସ୍ତ୍ରରୁ ସ୍ୱାମୀକି ଅଧେ ପିନ୍ଧେଇ ଦେଲା, ଆଉ ଅଧେ ନିଜେ ପିନ୍ଧିଲା। ଏକ ବସ୍ତ୍ରା ହେଇ ଆଜ୍ଞା ସ୍ୱାମୀ ସ୍ତ୍ରୀ ଯୁଆଡେ ଗଲେ ସାଙ୍ଗ ହେଇକି ଗଲେ। ଘୋର ଜଙ୍ଗଲ ଭିତରେ ସେମିତି ଆଜ୍ଞା ଫଳମୂଳ ଖାଇଲେ କି ଝରଣାର ଜଳ ପିଇଲେ, ଗଛ ମୂଳରେ କାଳ କାଟୁଛନ୍ତି। ଦୈବାତ ଦିନେ ରାଜା ନଳ ସେମିତି ଦମୟନ୍ତୀ ଶୋଇପଡ଼ିବା ଅବସ୍ଥାରେ ଏ ହୀନ କଳି ଆଜ୍ଞା ଦୁରାଭାସ ପ୍ରୟୋଗ କଲା। ଦୁରାଭାସ କହିଲେ ଶୂନ୍ୟବାଣୀ, ଶୂନ୍ୟବାଣୀ କଲା, ଆରେ ମୂର୍ଖ ବଳ, ଆରେ ମୂର୍ଖ ନଳ, ଇଏ କେଉଁ ଧର୍ମ ବଳ ରଖିବ ତତେ ରଖିଥାଉ।
ଆରେ ରଖିବ ତୋତେ ରଖିଥାଉ ରେ ଭଲା, ରଖିବ ତୋତେ ରଖିଥାଉ,
ଆରେ ମୂର୍ଖ ନଳ, କେଉଁ ଧର୍ମ ବଳ ରଖିବ ତତେ ରଖି,
ତୋତେ ରଖିଥାଉ। ଆରେ ରଖିଲେ ତୋତେ ରଖିଥାଉ ରେ ଭଲା, ରଖିଲେ ତୋତେ ରଖିଥାଉ।
ଆପଣା ଜନରେ ଦୁଃଖ ଭରି ଅଛି,
ଆପଣା ଜନରେ ଦୁଃଖ ଭରି ଅଛି,
ଆପଣା ଜନରେ ଦୁଃଖ ଭରି ଅଛି,
ଆପଣା ଜନରେ ଦୁଃଖ ଭରି ଅଛି।
ଅନ୍ୟ ପାଇଁ ସାଧୁ ତ ଦାଉ ଆରେ ପାଷାଣ୍ଡ,
ଆରେ ପାଷାଣ୍ଡ, ଆରେ ପାଷାଣ୍ଡ, ଆରେ ପାଷାଣ୍ଡ,
ପିହି ଦେଲାଣି ତୋତେ ଦଣ୍ଡ।
ଆରେ ପାଷାଣ୍ଡ, ଆରେ ପାଷାଣ୍ଡ,
ରାଜା ଝିଅ ନାଇଁ ବନେ ଥେଇ ଥେଇ,
ରାଜା ଝିଅ ନେଇ ବନେ ଦେଇ,
ରାଜା ଝିଅ ନାଇଁ ବନେ ଥେଇ ଥେଇ,
ରାଜା ଝିଅ ନେଇ